ଅଜବ ଅଭ୍ୟାସ। 30 ବର୍ଷ ହେଲା ଇଞ୍ଜିନ୍ ଅଏଲ ପିଇ ବଞ୍ଚିଛନ୍ତି ଅଏଲ କୁମାର। ନିଜର ଅସାଧାରଣ ଅଭ୍ୟାସ ପାଇଁ ଚର୍ଚ୍ଚାରେ କର୍ଣ୍ଣାଟକର ଜଣେ ବ୍ୟକ୍ତି। ମଣିଷ ବଞ୍ଚିବା ପାଇଁ ଖାଦ୍ୟ ଖାଏ। ନିଜ ପସନ୍ଦର ଲୋକେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ଖାଇଥାନ୍ତି। ହେଲେ କର୍ଣ୍ଣାଟକର ଜଣେ ବ୍ୟକ୍ତି ନିଜର ଅଜବ ଅଭ୍ୟାସ ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ଖାଦ୍ୟ ପରିବର୍ତ୍ତେ ସେ ଗାଡ଼ିର ଇଞ୍ଜିନ୍ ଅଏଲ ପିଅନ୍ତି। ଏକ ଇନଷ୍ଟାଗ୍ରାମ ପୋଷ୍ଟ ମାଧ୍ୟମରେ ତାଙ୍କ ଅଭ୍ୟାସ ବିଷୟରେ ଜଣାପଡ଼ିବା ପରେ ଏବେ ତାଙ୍କ ଜୀବନଶୈଳୀ ଭାଇରାଲ ହେବାରେ ଲାଗିଯାଇଛି। କୁହାଯାଉଛି ଯେ ସେ 30 ବର୍ଷରୁ ଅଧିକ ସମୟ ହେଲାଣି ଇଞ୍ଜିନ୍ ଅଏଲ ପିଇ ବଞ୍ଚିଛନ୍ତି। ଏହି ଖବରଟି ଆଶ୍ଚର୍ଯ୍ୟ କରୁଥିଲେ ବି ସତ। ତାଙ୍କର ଏହି ଅଭ୍ୟାସ ପାଇଁ ଲୋକେ ତାଙ୍କୁ ଅଏଲ କୁମାର ବୋଲି ଡାକିଥାନ୍ତି। ସେ କର୍ଣ୍ଣାଟକର ଶିବମୋଗା ଜିଲ୍ଲାର ବାସିନ୍ଦା ବୋଲି ସୂଚନା ମିଳିଛି। ଇନଷ୍ଟାଗ୍ରାମ ପୋଷ୍ଟରେ ଉଲ୍ଲେଖ କରାଯାଇଛି ଯେ ତାଙ୍କ ଦୈନିକ ଖାଇବାରେ ପ୍ରାୟ 7ରୁ 8 ଲିଟର ଇଞ୍ଜିନ୍ ଅଏଲ ଅନ୍ତର୍ଭୁକ୍ତ। ଏହା ସହିତ ସେ ନିୟମିତ ଚା ମଧ୍ୟ ପିଇଥାନ୍ତି। ଚା ଏକ ସାଧାରଣ ପାନୀୟ ହୋଇଥିଲେ ମଧ୍ୟ ଇଞ୍ଜିନ୍ ଅଏଲ ଅତ୍ୟନ୍ତ ବିଷାକ୍ତ ଏବଂ ଖାଦ୍ୟ ଉପଯୋଗୀ ନୁହଁ। ଭାଇରାଲ ଭିଡିଓରେ ଲୋକମାନେ ତାଙ୍କୁ ଖାଦ୍ୟ ଦେଉଥିଲେ ମଧ୍ୟ ଅଏଲ କୁମାର ସେମାନଙ୍କୁ ମନା କରୁଛନ୍ତି। ଏହାପରେ ସେ ଏକ ବୋତଲରେ ଥିବା ଇଞ୍ଜିନ୍ ଅଏଲ ପିଉଥିବା ଦେଖାଯାଉଛି। ଦଶନ୍ଧି ଧରି ଇଞ୍ଜିନ୍ ତେଲ ପିଇ ବଞ୍ଚିବା ସତ୍ତ୍ୱେ ତାଙ୍କୁ କେବେ ହସ୍ପିଟାଲରେ ଭର୍ତ୍ତି କରାଯାଇ ନାହିଁ। ପୋଷ୍ଟରେ ଉଲ୍ଲେଖ କରାଯାଇଛି ଯେ ସେ କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇନାହାନ୍ତି, ଯାହା ପାଇଁ ଚିକିତ୍ସା ଆବଶ୍ୟକ ହେବ। ସେ ତାଙ୍କ ବଞ୍ଚିବାର କାରଣକୁ ଭଗବାନ ଆୟାପ୍ପାଙ୍କ ଆଶୀର୍ବାଦ ସହିତ ଯୋଡ଼ିଛନ୍ତି। ସେ ବିଶ୍ୱାସ କରନ୍ତି ଯେ ଆୟାପ୍ପାଙ୍କ ଆଶୀର୍ବାଦ ବିନା ଏତେ ବର୍ଷ ଧରି ଏପରି ଏକ ଅସାଧାରଣ ପାନୀୟ ପିଇ ବଞ୍ଚିବା ତାଙ୍କ ପାଇଁ ସମ୍ଭବ ହୋଇନଥାନ୍ତା।
Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।